ନମସ୍କାର। ଆଜି ଆମେ ଶିଖିବା ଗୁଣନ କେମିତି କରାଯାଏ। ଗୁଣନ ଆମେ ଜାଣିଛୁ ଗୁଣନ କେମିତି କରାଯାଏ, କିନ୍ତୁ ଗୁଣନ କ'ଣ ପାଇଁ କରାଯାଏ ଆମେ ଆଜି ଜାଣିବା, ହେଲା। ଏଠି କ'ଣ ହୁଏ? ଆଚ୍ଛା, ମୁଁ କହିବି ଯଦି ଗୋଟିଏ କଲମର ଦାମ 7 ଟଙ୍କା, ହେଲା। ତ ମୁଁ କହିବି ତାହେଲେ 5ଟି କଲମର ଦାମ କେତେ? ନା, ତ ମୁଁ କ'ଣ କରିବି? 7 ଟଙ୍କା ପାଇଁ ଗୋଟେ କଲମର ଦାମ 7 ଟଙ୍କା, ଦୁଇଟାରେ 7 ଟଙ୍କା, ତିନିଟା 4 ଆଉ 5ଟା, 5ଟା ପାଇଁ ମୁଁ 5 ଥର 7କୁ ମିଶେଇବି, ହେଲା। ତ ମୋତେ କେତେ ହେଲା ଆମର? 7 14, ତାପରେ ହେଲା 21, 28 ଆଉ 35। ଏବେ ମୁଁ କହିଲି ଯଦି 20ଟି କଲମର ଦାମ କେତେ ହେବ? ମୁଁ ସେଥିରେ କେମିତି କରିବି? ଆଚ୍ଛା, ମୁଁ କ'ଣ 7କୁ ଏବେ 20 ଥର କରି ମିଶେଇବି? ଏମିତି କରିକି 20 ଥର କେତେ ଲମ୍ବା ହେବ ଆପଣ ଲେଖିଲେ, ହେଲା। ତ ସେଇଟାକୁ ସେମିତି ନ କରିବା ପାଇଁ ଆମେ କ'ଣ କରୁନା, ଆମେ ଯେତେ ଥର ବି ନେଉଛୁ, ମାନେ ଯାହାକୁ ମିଶେଇବାର ଅଛି ସେଇ ଜିନିଷଟାକୁ ଯେତେ ଥର ମିଶେଇବାର ଅଛି ତା ସହିତ ଗୁଣନ କରିଦେଉ, ହେଲା। ତ ଏଇ ଜିନିଷକୁ ମୁଁ ଏମିତି ଲେଖିପାରିବି, 7 ଗୁଣନ 5, 7 ପଞ୍ଚା କେତେ ହେବ? 35 ହୁଏ, ଆପଣ ଜାଣିଛନ୍ତି 35 ଅଛି ଏଠି। ସେମିତି 7 20 ଗୁଣନ କଲେ କେତେ ହେବ? 7 ଦୁଣେ ଆମେ ଜାଣିଛୁ 14, ଆଉ ଶୂନଟାକୁ ମୁଁ ଡାହାଣରେ ଲେଖିଛି, ହେଲା। ହେଲା, ତ ଏଥିପାଇଁ ଆମେ କ'ଣ କରୁ? ଗୁଣନ ଆମେ ଏଥିପାଇଁ ବ୍ୟବହାର କରୁ। କ'ଣ କରୁ? ଏକା ସାଙ୍ଗେ ଏକା ଭଳିଆ ଯେଉଁ ଜିନିଷ ଗୁଡ଼ା ହୁଏ, ମାନେ ଏକା ସଂଖ୍ୟାଟାକୁ ଆମେ ବହୁତ ଥର ମିଶେଇବା, ତାଠୁ ଗଲେ ଯେତେ ଥର ମିଶେଇବା ସେଇ ସଂଖ୍ୟାଟାକୁ ତାକୁ ଗୁଣନ କରିଦେବା, ହେଲା। ଯଦି 5 ଥର ମିଶେଇବାର ଥିଲା ମୋତେ, ସେ 5 ସେ ସଂଖ୍ୟା ସହିତ ଗୁଣ କରିଦେଲି। ଏଠି 20 ଥର ମିଶେଇବାର ଥିଲା, ସେଥିପାଇଁ 20କୁ ମୁଁ ୟା ସହ ଗୁଣ କରିଦେଲି, ହେଲା। ଆଚ୍ଛା, ଏବେ ଆମେ ବୁଝିଲେ, ମାନେ ଯେତେ ତାକୁ ଆମେ ସେତିକି ଗୁଣ କରିବୁ। 5 1 2 1 2 3 4 5, 5 ଥର ମିଶେଇବାର ଅଛି, ତାକୁ 5 ଗୁଣ କରୁଛୁ, ହେଲା। ପ୍ରଶ୍ନ କ'ଣ କରିବା? ଗୋଟିଏ ବଲ୍ର ଦାମ 20 ଟଙ୍କା, 8ଟି ବଲ୍ର ଦାମ କେତେ ହେବ? କ'ଣ କରିବେ? ଆପଣଙ୍କର 20ଟାକୁ କେତେ ଥର 20 ଟଙ୍କାଟାକୁ ମିଶେଇବେ କାହା ସାଙ୍ଗରେ? 8ଟି, 8 ଥର ମିଶେଇବାର ଅଛି, ମାନେ ଗୁଣନ କରିବାର ଅଛି। ତାହେଲେ କେତେ ହେଲା ଆପଣଙ୍କର? 8 1680 ଟଙ୍କା। ଆପଣଙ୍କୁ କାହାଣୀ ଗୁଡ଼ା, କାହାଣୀ ବାଲା ପ୍ରଶ୍ନ ଗୁଡ଼ା ଏମିତି ମିଶି ଆନ୍ସର୍ ଲେଖିବେ କହିଥିଲି, ଏମିତି ତିନିଟା ଲେଖିବେ, ଚିହ୍ନ ମାନେ ତିନିଟା ବିନ୍ଦୁ ନେଇକି ଚିହ୍ନ ନେବେ, ଏମିତି ଲେଖିବେ କ'ଣ? 8ଟି ବଲ୍ର ଦାମ 160 ଟଙ୍କା, ହେଲା। ଏବେ ଆପଣ ଯେତେ ପାଇଁ କହିବେ, ମୁଁ କହିବି। ଏବେ ଆଉ ଗୋଟେ ଟାଇପ୍ର ଶିଖିବା। ଏମିତି ନର୍ମାଲ୍ ଗୁଡ଼ା ତ କରିପାରିବେ, ଆଉ ଗୋଟେ ଟିକେ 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 ବେଶୀ ଜଟିଳ ଶିଖିବା। ଜଟିଳ ମାନେ କଷ୍ଟକର, ହେଲା। ମୁଁ କହିବି ରାମ 2 ଟଙ୍କା 5 ଟଙ୍କା କରି 15ଟି ପେନସିଲ୍ ଏବଂ 22 ଟଙ୍କା କରି 8ଟି କଲମ କିଣିଲା, ହେଲା। ତାହେଲେ ମୁଁ କହିବି ସେ ଦୋକାନୀକୁ କେତେ ଟଙ୍କା ଦେବ? ହେଲା, ଆପଣ ଫାଷ୍ଟ ଦେଖିବେ କେତେ କ'ଣ। ପ୍ରଥମେ ଦେଖିବା କେତେ ଟଙ୍କା। ଆପଣଙ୍କର ପେନସିଲ୍ର ଦାମ କେତେ? 15 ଟଙ୍କା, ସରି, ପେନସିଲ୍ର ଦାମ ହେଲା 5 ଟଙ୍କା। ପେନସିଲ୍ ହେଲା, ପେନସିଲ୍ ପେନସିଲ୍ ପେନସିଲ୍ର ଦାମ ଗୋଟେ ଦାମ କେତେ? 5 ଟଙ୍କା। ଗୁଣନ କରିବା ତ କେତେଟି କିଣିଲା? 15ଟି। 15 ପଞ୍ଚ କେତେ ହୁଏ? 75 ହେଲା ଟଙ୍କା। ତାପରେ ପେନ୍ ମାନେ କଲମର ଦାମ ହେଲା କେତେ ଟଙ୍କା? 22 ଟଙ୍କା ଗୋଟେ ଦାମ। କେତେଟି କିଣିଲା? 8ଟି କିଣିଲା। 8ଟି କଲମ ଦାମ କେତେ ହେବ? 22 ଗୁଣନ 16 ହେବ। 8 ଦୁଣେ 16ରୁ 6, 8 ଦୁଣେ 16, ଉପରରୁ ୟାର 1 ଯେଉଁ ବଳିଥିଲା ହେଲା 17, 75 ଟଙ୍କା ହେଲା। ତ ପେନ୍ ପାଇଁ, ପେନସିଲ୍ ପାଇଁ 35 ଟଙ୍କା ଦେବ, ଆଉ ସରି 75 ଟଙ୍କା ଦେବ, ଆଉ କଲମ ପାଇଁ କେତେ ଦେବ? ଏତିକି। ତ ଆମେ ଏଇଟାକୁ ମିଶେଇ ଦେବା। ଆପଣ ମିଶେଇବା ଜାଣିଛନ୍ତି ହେଲା। ଏକ ଘର ସହିତ ଏକ ଘର, 6 5 11, 7 7 14, 1, 6 5 ମିଶିକି 11 ହେଇଥିଲା, ତାର 1 ମିଶିକି ତାର 14 1 15, 1 ଆଉ 1 ବଳିଥିଲା, ଏଠି ମିଶିକି କେତେ ହେଲା? 2 ପଡ଼ିଲା, ଏଠି 1 ପଡ଼ିଲା, 2। ତ ସେ କେତେ ଟଙ୍କା ଦେବ? 151 ଟଙ୍କା ଦେବ ହେଲା। ତ ଆପଣ ଏଠି ଲେଖିପାରିବେ ରାମ ଦୋକାନୀକୁ 251 ଟଙ୍କା ଦେବ। ସେମିତି ଆଉ ଯେମିତି ତିନିଟା ଜିନିଷ ଅଛି, ମୁଁ କହିବି ଆଚ୍ଛା, ମୁଁ ଦୋକାନକୁ ଗଲି ହେଲା, ଦୋକାନରୁ ମୁଁ ଆଣିଲି କ'ଣ? 5 କିଲୋ ଚାଉଳ ଆଣିଲି, କିଲୋଗ୍ରାମ ଚାଉଳ 20 ଟଙ୍କା କରି ହେଲା। ତାପରେ 2 କିଲୋଗ୍ରାମ ଅଟା 30 ଟଙ୍କା କରି, 1 କିଲୋଗ୍ରାମ ଆଳୁ 15 ଟଙ୍କା କରି କେତେ ଆଣିଲି ସବୁ ମିଶେଇକି ହେଲା। ତ କ'ଣ କରିବେ ଆପଣ? ଫାଷ୍ଟ ଚାଉଳର ଦାମ ଦେଖିବେ, 5 20 କେତେ ହେଲା? 100 ଟଙ୍କା। ତାପରେ ଅଟା କେତେ? 2 କିଲୋ 30 ଟଙ୍କା, କେତେ ହେଲା? 60 ଟଙ୍କା। ଆଳୁ କେତେ? କେଜି ଆଣିଲେ 15 ଟଙ୍କା, 15। ମୋଟ କେତେ ଟଙ୍କା ଦେବି ମୁଁ? ଏକ ଘରେ ଦେଖନ୍ତୁ, 0 0 5 5 0 6 1 7 1। ମୁଁ କେତେ ଟଙ୍କା ଦେବି? 175 ଟଙ୍କା ମୁଁ ଦେବି ହେଲା। ଶିଖିଲୁ ଆମେ କେମିତି ଗୁଣନ କଲୁ। ଆଜି ଏତିକି ଶିଖିବା, ଆଉ ଅଲଗା କ୍ଲାସ୍ରେ ୟାଠୁ ବଡ଼ ଧରଣର ଗୁଣନ ଶିଖିବା ହେଲା।